ଜଙ୍ଗଲରେ ଚୋରା କାଠ ଫ୍ୟାକ୍ଟ୍ରି ଠାବ, ଶାଗୁଆନ ଗଣ୍ଡି ସହ ଯନ୍ତ୍ରପାତି ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ଆତଙ୍କ ରାଜ। ବେଆଇନ ବେଧଡ଼କ ଭାବେ କାଠ ମାଫିଆମାନେ ବହୁ ମୂଲ୍ୟବାନ ଗଛ କାଟି ରାଜ୍ୟ ବାହାରକୁ ବେଧଡ଼କ ଚାଲାଣ କରୁଛନ୍ତି। ଅନ୍ତରାଜ୍ୟ କାଠ ମାଫିଆମାନଙ୍କ ସହ ମିଶି କେତେକ ସ୍ଥାନୀୟ କାଠ ମାଫିଆ ଜଙ୍ଗଲକୁ ସଫା କରିବାରେ ବ୍ୟସ୍ତ। ହରିଶଙ୍କର ବନ ବିଭାଗ ଶୁକ୍ରବାର ମଧ୍ୟରାତ୍ରିରେ ଚଢ଼ାଉ କରି ବେଆଇନ ଶାଗୁଆନ କାଠ ସହିତ ବିଭିନ୍ନ କାଠ ସହ କାଠକଟା ଯନ୍ତ୍ରପାତି ଜବତ କରିଛି। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ହରିଶଙ୍କର ବନାଞ୍ଚଳ ଅଧିକାରୀ ତଥା ଏସିଏଫ୍ ଅରବିନ୍ଦ ନାୟକଙ୍କ ସହ ଦଣ୍ଡାମୁଣ୍ଡା ବନପାଳ ଇନ୍ଦ୍ରମଣି ବେହେରା, ଖପ୍ରାଖୋଲ ବନପାଳ ସୁଧୀର ଜେନା, ବନରକ୍ଷୀ ମଞ୍ଜୁ କୁମ୍ଭାର ଏବଂ ବନ ସୁରକ୍ଷା ଦଳ ମିଶି ବୁଡେନ ବିଟ୍ ଅନ୍ତର୍ଗତ ଟେଙ୍ଗରା ପଥର ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି 15 ଖଣ୍ଡ ଶାଗୁଆନ କାଠଗଣ୍ଡି ସହିତ ବିଭିନ୍ନ କାଠକଟା ଯନ୍ତ୍ରପାତି ଜବତ କରି ଖପ୍ରାଖୋଲ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ସୂଚନା ମିଳିଛି। ଜବତ କରିଥିବା କାଠ ଏବଂ ଯନ୍ତ୍ରପାତିର ଆନୁମାନିକ ମୂଲ୍ୟ 50,000 ଟଙ୍କା ବୋଲି ବନ ବିଭାଗକୁ ସୂଚନା ମିଳିଛି। କାଠ ମାଫିଆମାନେ ବିନ୍ଦାସ ଭାବରେ ଜଙ୍ଗଲ ଭିତରେ ରହି ଚୋରା କାଠ ଫ୍ୟାକ୍ଟ୍ରି ଖୋଲି ବସିଛନ୍ତି। ବନ ବିଭାଗକୁ କାଁ ଭାଁ ଖବର ମିଳିଲେ ଚଢ଼ାଉ କରୁଥିବା ନଜରକୁ ଆସୁଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ବଢ଼ିଆ ନାଇଁ ହେଲା। ଏଟା ତ ମେନ୍ ଜିନିଷ ଆଜ୍ଞା।
ପାଦ ପିଟିଦିଅ।